ଗତ 18 ତାରିଖ ଦିନ ସଦର ଥାନା ଅନ୍ତର୍ଗତ ବିଲ ବଳରାମପୁରର ଲୁଣା ନଦୀ କୂଳରୁ ଏକ ମହିଳାଙ୍କ ମୃତଦେହ ମିଳିଥିଲା। ପୁଲିସର ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିବା ପରେ ମହିଳାଙ୍କ ପରିବାର ପକ୍ଷରୁ ଥାନାରେ ହତ୍ୟା ଅଭିଯୋଗ କରାଯାଇଥିଲା। ସଦର ଥାନା ଏହାର ତଦନ୍ତ କରି ସମ୍ପତ୍ତି ଲୋଭ ତଥା ଜୀବନ ବୀମା ଅର୍ଥ ପ୍ରାପ୍ତି ବିବାଦରୁ ହିଁ ସାବତ ମାଆକୁ ସାବତ ପୁଅ ବୋହୂ ମିଶି ହତ୍ୟା କରିଥିବା ଜଣାପଡ଼ିଛି। ଛନକା ଗ୍ରାମର ସସ୍ମିତା ବିଶ୍ୱାଳ ତାଙ୍କ ସ୍ୱାମୀ ମୃତ୍ୟୁ ପରେ ମିଳିଥିବା ଜୀବନ ବୀମା ଓ ସମ୍ପତ୍ତି ପାଇବା ପାଇଁ ତାଙ୍କ ସାବତ ପୁଅ ଓ ବୋହୂଙ୍କ ସହିତ ଟଙ୍କା ଭାଗବଣ୍ଟାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ସନ୍ତୋଷ ଓ ବୋହୂ ଦେବସ୍ମିତା ତାର ସହଯୋଗୀ ପ୍ରଦୀପ୍ତ ଓ ଦୀପୁ ପାଖରେ ଥିବା ଏକ ଲୁଗାରେ ସସ୍ମିତାଙ୍କ ବେକରେ ଗୁଡ଼ାଇ ତଣ୍ଟି ଚିପି ହତ୍ୟା କରିବା ପରେ ଏକ ବସ୍ତାରେ ପୂରାଇ ସସ୍ମିତା ରହୁଥିବା ଘରେ ତାଲା ପକାଇ ଦେଇଥିଲେ। ପରେ ସସ୍ମିତାଙ୍କ ମୃତଦେହ ଅଖାରେ ଧରି ଏକ ବାଇକ୍ରେ କରିଲ ପାଟଣା ପୋଲ ଉପରୁ ନଦୀକୁ ଫିଙ୍ଗି ଦେଇଥିଲେ ବୋଲି ସ୍ୱୀକାର କରିଛନ୍ତି। ପୁଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ପ୍ରଦୀପ୍ତ ଫେରାର ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି।
ସେ 12 ତାରିଖ ଦିନ ଆମର ଗୋଟେ ସଦର ଥାନାର ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଥିଲା, ଗୋଟେ man missing entry number 56। ସେଠି ଗୋଟେ ମାନେ ଲେଡି ଯାହାର ବୟସ ହେଉଛି around 40 years, 39 years, Sasmita Biswal, ତାଙ୍କର ମିସିଂ ଏଣ୍ଟ୍ରି ହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ଆମର 17 ତାରିଖ ଦିନ ଆମର ସଦର ଥାନା ଏରିଆରେ ଗୋଟେ ପାଣିରେ ଡେଡ୍ ବଡି ଭାସିଲା ପାଇଥିଲେ। ସେ ତାଙ୍କ ଘର ଲୋକ ଆଇଡେଣ୍ଟିଫାଇ କଲେ ସେହି ଲେଡି ଅଛି। ତାପରେ ସେ କେସ୍ ଆମର ଇନଭେଷ୍ଟିଗେସନ୍ ଚାଲୁ ହେଲା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟ, ପରିଦର୍ଶକ ମିଡ଼ିଆ।